କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ରେଳ ଷ୍ଟେସନ ନିକଟରେ ଲାଇନ୍ କଡ଼ରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହିଞ୍ଜିଳି ବ୍ଲକ ନିସଙ୍ଗପୁର ଗ୍ରାମର ବିଦୁଭୂଷଣ ଜେନା ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନରୁ ହରିଚନ୍ଦନପୁର ବ୍ଲକରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ସୋମବାର ଦିନ ଭୋର ସକାଳୁ ଟ୍ରେନ୍ ଲାଇନ୍ରେ ଏକ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଜିଆର୍ପି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ସ୍ଥାନୀୟ ହରିଚନ୍ଦନପୁର ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଶବ ନିକଟରୁ ମୋବାଇଲ ଓ ଚପଲ ପଡ଼ିଥିବା ବେଳେ ଏସବୁ ପୋଲିସ ଅନୁଧ୍ୟାନ କଲା ପରେ ହରିଚନ୍ଦନପୁର ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି ଜଣାପଡ଼ିଥିଲା। ତେବେ କେସ୍ ନମ୍ବର 32/24ର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ରୁ ଖସି ମୃତ ହୋଇଥିବା ପୋଲିସ ସନ୍ଦେହ କରୁଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ପ୍ରକୃତରେ ହତ୍ୟା କରି କିଏ ଫିଙ୍ଗି ଦେଇଛନ୍ତି ନା କାମ ଚାପରେ ଆତ୍ମହତ୍ୟା ନା ଦୁର୍ଘଟଣା ଘଟିଛି, ଏହା ପ୍ରକୃତ କାରଣ ଜଣାପଡ଼ିନାହିଁ।
ବିଧୁଭୂଷଣ ଜେନା ଯେ ଏବିଡ଼ିଓ ଥିଲେ ହରିଚନ୍ଦନପୁର ବ୍ଲକର, ସିଏ ମୋ ଭିଣେଇ ଥିଲେ। ଅଭିଯୋଗ ଆଣୁଛି ଆଜ୍ଞା, ପ୍ରି ପ୍ଲାନିଂ ମର୍ଡ଼ର। ମର୍ଡ଼ର କରିକି ତାଙ୍କୁ ଆଣିକି ଫିଙ୍ଗି ଦିଆଯାଇଛି ଏ ଟ୍ରେନ୍ ପଟ୍ଟିରେ। ମୁଁ ଏ 12ଟା ବେଳେ ଖବର ପାଇଲି, ଏବେ ଆସିକି ପହଞ୍ଚିଲି, ଗାଁ ପବ୍ଲିକଠୁ ଶୁଣିଲି ତାଙ୍କୁ ମର୍ଡ଼ର କରିକି ଆଣିକି ଫିଙ୍ଗା ଯାଇଛି। ନ୍ୟାୟ ଚାହୁଁଛୁ ଆମେ, ଏହାର ପ୍ରପର ଇନଭେଷ୍ଟିଗେସନ୍ ହଉ, ପ୍ଲସ୍ ଏହାର ଦରକାର ପଡ଼ିଲେ ସିବିଆଇ ତଦନ୍ତ ହଉ, ଯେଉଁମାନେ ହତ୍ୟାକାରୀ ସେମାନେ ଫାଶୀ ପାଆନ୍ତୁ।
ଏହାରି ଭିତରେ ସମ୍ପର୍କୀୟ ଶଳା ଜ୍ୟୋତିରଞ୍ଜନ ରାଉତ ହତ୍ୟା ଅଭିଯୋଗ ଆଣିଥିବା ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।
ଆମେ ତ ଖବର ଏବେ 10ଟା ପରେ ଯାଇକରି ପାଇଲୁ। ଆସିଲା ପରେ ଦେଖିଲୁ ତାଙ୍କ ଡେଡ଼୍ ବଡ଼ିଟା ପଡ଼ିଛି। ଆମର ଜିଆର୍ପି ପୋଲିସ ବି ଆସିଥିଲେ, ଆମର ଲୋକାଲ୍ ପୋଲିସ ବି ଆସିଥିଲେ, ତହସିଲଦାର ବି ସବୁ ଆସିଥିଲେ, ସବୁ ଷ୍ଟାଫ୍ ଆସିଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ିକି ବି ନିଆହେଇଛି। କ'ଣ ହେଇଛି କ'ଣ ନାହିଁ ବୋଲିକରି ଆମେ ପୋଲିସ ତାର ତଦନ୍ତ ରିପୋର୍ଟ ଦେବ। ସେମିତି ତ କିଛି ନାହିଁ, ଅଫିସ୍ ମାନେ ତ ଟିକେ ଚାପ ରହିବ, କିନ୍ତୁ ଏତେ ହାର୍ଡ଼ଲି ପ୍ରେସର୍ ସେମିତି କିଛି ନାହିଁ। ହଁ, କ'ଣ ପାଇଁ କ'ଣ ହେଇଛି ସେଇଟା ଜଣାପଡ଼ିବ ପରେ।
ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।